ରେଲୱେରେ ପଳେଇବ, ଅଷ୍ଟମୀ ବୈଷ୍ଣବ ଛାଡ଼ିଦେବେ, ଅଷ୍ଟମ ତମକୁ ଆମେ ଓହ୍ଲେଇ ଦେବୁନି ଓଡ଼ିଶା ମାଟିରେ। ତମେ ଯଦି ରେଳମନ୍ତ୍ରୀ, ମୁଁ ଦୃଷ୍ଟି ଆକର୍ଷଣ କରୁଛି, ରେଳମନ୍ତ୍ରୀ, ମୁଁ ଦୃଷ୍ଟି ଆକର୍ଷଣ କରୁଛି, ନରେନ୍ଦ୍ର ମୋଦି ଦୃଷ୍ଟି ଆକର୍ଷଣ କରୁଛି, ବହୁତ ହେଇଗଲା। ଗୋଟେ ନିରୀହ ଲୋକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବସେଇ ଦେଇ ତମେ ଲୁଟିବ? ହେଁ, ପୋଲାବରମ ଦେଇଦେଲ ଆନ୍ଧ୍ରକୁ, ଦୁଇଟା ଷ୍ଟିଲ୍ ଇଣ୍ଡଷ୍ଟ୍ରି ଦେଇଦେଲ ଆନ୍ଧ୍ରକୁ, 52,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ ଦେଲ ଆନ୍ଧ୍ରକୁ। ଅବି ଆପଣ ପଲାସା ଇଚ୍ଛାପୁରମ ଦେଇଦେବ। ଯେଉଁ ଡିଭିଜନ ଇଷ୍ଟକୋଷ୍ଟ ରେଲୱେର ଖୋର୍ଦ୍ଧାର ଡିଭିଜନ 1,52,000 କୋଟି ଟଙ୍କା ଦେଇଛି, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, ମାଙ୍ଗାନିଜ, କୋଇଲା, ଲୁହାପଥର ସପ୍ଲାଇ କରି ଗୁଡ୍ସ ଜରିଆରେ ରେଳ ବିଭାଗକୁ ଦେଇଛି, ତମେ ତାକୁ ନେଇକି ଆନ୍ଧ୍ରାକୁ ଦେଇଦେବ? ଆମେ ଆଉ ବରଦାସ୍ତ କରିବା ପରିସ୍ଥିତି ନାହୁଁ। ଅଷ୍ଟମୀ ବୈଷ୍ଣବ ଭଦ୍ରଲୋକ ତମେ ମୋତେ ଜବାବ ଦେଲ ଦିଲ୍ଲୀରେ, ଭୁବନେଶ୍ୱର ଜାତୀୟ ସ୍ତରୀୟ ଷ୍ଟେସନ ଶୁଭ ଦେଲ, କାମ ଚାଲିଛି। ଜଟଣୀ ମୋ ସହିତ ଜବାବ ଦେଲ, ଦେଢ଼ ବର୍ଷରେ ଜଟଣୀ ଷ୍ଟେସନ ମଡ଼ର୍ଣ୍ଣ ଷ୍ଟେସନରେ ଉଦ୍ଘାଟନ ହେଇଛି। ଏଠି ଧୋକା ଦିଅନି ଓଡ଼ିଶାକୁ। ଓଡ଼ିଶାର ପ୍ରତିନିଧିତ୍ୱ କରିକି ଯାଇଛ। ଓଡ଼ିଶାର ଇଞ୍ଚେ ଜମି ଆମେ ଦେବୁନି ଆନ୍ଧ୍ରକୁ। ରେଳ ବିଭାଗ 1,29,000 କୋଟି ଲାଭ ଦେଇଛି ତମକୁ। ତେଣୁ ପଲାସା ଇଚ୍ଛାପୁରମ ଦବା ପ୍ରଶ୍ନ ନାହିଁ। ଆମ ଡିଭିଜନର ଇନକମ୍ କମିଯିବ, ଆମ ପତିଆରା କମିଯିବ, ଓଡ଼ିଶାର ସମ୍ମାନ କମିଯିବ। ଆମେ କଦାପି ଦେବୁନି, ବିରାଟ ଆନ୍ଦୋଳନ କରିବୁ। ଆଉ ଆପଣ ଯଦି ଓଡ଼ିଶା ମାଟିକି ଆସିବେ, ଏ ମାଟିରେ ପାଦ ପକାଇ ପାରିବେନି।
5 ବର୍ଷରେ କ'ଣ ସବୁ ତ ବିକି ଭାଙ୍ଗି ଖାଇ
ସବୁ ଦେଇଦେବେ, ଆନ୍ଧ୍ରାକୁ ଦେଇଦେବେ, ବିହାରକୁ ଦେଇଦେବେ। ଗୋଟାଏ ନରେନ୍ଦ୍ର ମୋଦି ଗୋଟେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀକି ବସେଇ ଦେଇ ମୋହନ ମାଝିକି ଧୋକା ଦେଉଛି। ପୋଲାବରମ ଗଲା, ଆଜି ରେଲୱେରେ ପଳେଇବ, ଅଷ୍ଟମୀ ବୈଷ୍ଣବ ଛାଡ଼ିଦେବେ, ଅଷ୍ଟମ ତମକୁ ଆମେ ଓହ୍ଲେଇ ଦେବୁନି ଓଡ଼ିଶା ମାଟିରେ। ତମେ ଯଦି କୌଣସି ଉପାୟରେ ଆମର ପଲାସା ଇଚ୍ଛାପୁରମକୁ ଯଦି ଦେଇଦେବ, ଆମେ ବରଦାସ୍ତ କରିବୁନି। ବାଟରେ ଘାଟରେ।